ଗୋଟେ ଗରିବ ଟ୍ୟାଲେଣ୍ଟେଡ୍ ପିଲା ଯଦି ଆକ୍ଚୁଆଲି ସତରେ ସେ ଗରିବ ଟ୍ୟାଲେଣ୍ଟେଡ୍, ଆପଣମାନେ ମୋ ପାଖକୁ ଆସନ୍ତୁ, ମୁଁ ନିଶ୍ଚିତ ସେ ପିଲା କେମିତି ଆଗକୁ ଯିବ ଆମେ ଚେଷ୍ଟା କରୁଛୁ।
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଙ୍କ ନିକଟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ କଠିନ ପରିଶ୍ରମ ଆବଶ୍ୟକ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଆୟୋଜିତ 40ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମତବ୍ୟକ୍ତ କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ଟାଙ୍ଗୀ ବିଦ୍ୟାପୀଠ ପରିସରରେ ଆୟୋଜିତ ଉକ୍ତ ଉତ୍ସବରେ ଅନ୍ୟତମ ବରେଣ୍ୟ ଅତିଥି ଶିକ୍ଷାବିତ୍ ତ୍ରିଦିବ ବେହେରା ଶିଶୁଙ୍କ ନିଷ୍ଠା ଓ ଶୃଙ୍ଖଳା ଜ୍ଞାନକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଉକ୍ତ ବ୍ଲକସ୍ତରୀୟ ଶିଶୁ ଉତ୍ସବରେ 75ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ କବିତା ଆବୃତ୍ତି, ଗଳ୍ପ ଲିଖନ, ଚିତ୍ରାଙ୍କନ, ଏକକ ଅଭିନୟ ଓ ମୋ ଓଡ଼ିଶା ଗଠନ ଆଦି 10 ଗୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ମୋଟ 30 ବିଦ୍ୟାର୍ଥୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା 20 ଜଣ ବିଦ୍ୟାର୍ଥୀ ଆସନ୍ତା ଡିସେମ୍ବର 24 ତାରିଖରେ କଟକ ନୂଆବଜାର ହାଇସ୍କୁଲ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସଂଘର ବ୍ଲକ ସଭାପତି ଶିବପ୍ରସାଦ ପତି ସୂଚନା ପ୍ରଦାନ କରିଥିଲେ। ଟାଙ୍ଗୀ ବିଦ୍ୟାପୀଠ ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁବାଳା ଦେବୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଶିକ୍ଷା ସହ ଜଡ଼ିତ ପ୍ରାକ୍ତନ ସିଆର୍ସିସି, ପ୍ରଧାନ ଶିକ୍ଷକ, ସାମାଜିକ କର୍ମୀ ଓ ସାମ୍ବାଦିକ ଆଦି 20 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀ, ବିଓ ସରୋଜିନୀ ସାହୁ, ଓଷ୍ଟା କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, କଟକ ଜିଲ୍ଲା ଓଷ୍ଟା ସମ୍ପାଦକ ଲକ୍ଷ୍ମୀଧର ସାହୁ ଅତିଥି ଭାବେ ଯୋଗଦେଇ ଶିଶୁ ପ୍ରତିଭା ବିକାଶ ସଂକ୍ରାନ୍ତ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଗଙ୍ଗୋତ୍ରୀ ରଥ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ ଅନିଲ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂଗଠନ ସମ୍ପାଦକ ମନୋରଞ୍ଜନ ଦାସଙ୍କ ସମେତ ମାନସ ରଞ୍ଜନ ଦାସ, ଅମରେନ୍ଦ୍ର ସ୍ୱାଇଁ, ପ୍ରଫୁଲ୍ଲ ସାମଲ ଓ ଦେବେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ଲକ ଅଞ୍ଚଳର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମୋର ଏହା କହିବା କଥା ହେଉଛି ଯେ ଯାହା ହଉ, ଓଷ୍ଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ କରିଥିଲା। ବ୍ଲକ ସ୍ତରୀୟ ଯେଉଁ 40ତମ ଶିଶୁ ମହୋତ୍ସବ ଥିଲା, ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ। ପିଲାମାନଙ୍କ ଭିତରେ ଯେଉଁ ଏନର୍ଜି ଥିଲା ଆଉ ଓଷ୍ଟାର ଯେଉଁ କର୍ମକର୍ତ୍ତା ଥିଲେ, ସେମାନେ ଯେଉଁ ଚେଷ୍ଟା କରିଥିଲେ, ବହୁତ ଭଲରେ ଯାଇଛି। ତେଣୁ ମୁଁ ଆଗାମୀ ଦିନରେ ଯଦି ଓଷ୍ଟା କିଛି ଗୋଟେ ଅର୍ଗାନାଇଜ୍ କରେ, ମୁଁ ଚେଷ୍ଟା କରିବି ସେମାନଙ୍କ ସହିତ ରହିବା ପାଇଁ। ଦରକାର ପଡ଼ିଲେ ନେକ୍ସଟ ଇୟର୍ ଆମ କଲେଜରେ ଆମେ କରିବା, ଓଷ୍ଟା ପ୍ରୋଗ୍ରାମ କରିବୁ ବୋଲି ପ୍ଲାନ୍ କରୁଛୁ। କେମିତି ଭଲରେ ହେବ, ଆହୁରି ଅଧିକ ପିଲା ପାର୍ଟିସିପେଟ୍ କରିବେ, ତାକୁ ସୁଚାରୁ ରୂପେ। ଏ ବର୍ଷ ବହୁତ ଭଲ ପ୍ରୋଗ୍ରାମ ହେଇଛି, ପିଲାମାନଙ୍କୁ ଦେଲା। କିଛି ଶିକ୍ଷକ ଆମେ ଓଷ୍ଟା ତରଫରୁ ସମ୍ବର୍ଦ୍ଧନା ଦେଲୁ। ଗୋଟେ ଖୁସି ଲାଗିଲା ଯେ ଯେଉଁ ଶିକ୍ଷକମାନେ ଶିକ୍ଷା କ୍ଷେତ୍ରରେ କିଛି କାମ କରିଛନ୍ତି, ଆମ ବ୍ଲକର ହଉ କି ଆମ ପାଖ ବ୍ଲକର ହଉ, ତା ଖୁସି ଲାଗିଲା। ମୁଁ ସେଥିପାଇଁ ଆମର ଓଷ୍ଟାର ଯେତିକି କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଭଳି ଗୋଟେ ଫଙ୍କସନ୍ ଆରେଞ୍ଜ କରିଥିବାରୁ।
ବିଦ୍ୟାପୀଠଠାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ 40ତମ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ 75ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି କବିତା ଆବୃତ୍ତି, ଗଳ୍ପ ଲିଖନ, ଚିତ୍ରାଙ୍କନ, ଏକକ ଅଭିନୟ, ମୋ ଓଡ଼ିଶା ନିର୍ମାଣ ଇତ୍ୟାଦି 10ଟି ବିଷୟ ଉପରେ ପ୍ରତିଯୋଗିତାରେ ଭାଗ ନେଇ 30 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲାସ୍ତରୀୟ କମ୍ପିଟିସନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।